ଇଣ୍ଟରନେଟ୍ ଯୁଗରେ ସବୁ କାମ ଫୋନ୍ ଦ୍ୱାରା ହେବା ସହ ସାଇବର ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ବି ଆମକୁ କିଛି ପେମେଣ୍ଟ ପାଇଁ କ୍ୟାସ୍ ଦେବା ନେବାର କୌଣସି ଟେନସନ୍ ନାହିଁ, କାହିଁକି ନା ଡିଜିଟାଲ ପେମେଣ୍ଟ ଜରିଆରେ ଏସବୁ ଅତି ସହଜରେ ହୋଇପାରୁଛି। ଆଜିକାଲି ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ୟୁପିଆଇ ବ୍ୟବସ୍ଥା। ତେବେ ଏହାରି ମଧ୍ୟରେ ସାଇବର ଠକ ମଧ୍ୟ ଲୋକଙ୍କୁ ଠକିବାର ନୂଆ ମାଧ୍ୟମ ଖୋଜିଛନ୍ତି। ଅନେକ ଥର ଆମେ ଶୁଣିଛେ ଯେ କ୍ୟୁଆର କୋଡ୍ ମାଧ୍ୟମରେ ସାଇବର କ୍ରାଇମ୍ ବଢ଼ୁଛି। ଓଏଲ୍ଏକ୍ସ ଏହି ପ୍ଲାଟଫର୍ମମାନଙ୍କ ମଧ୍ୟରେ ଏକ, ଯେଉଁଥିରେ କ୍ୟୁଆର କୋଡ୍ ଘୋଟାଲା ବା ଠକେଇ ମାମଲା ଅଧିକ ଆସିଛି। କୋଭିଡ କାଳରେ ଅନଲାଇନ୍ ଠକାମି ବହୁ ମାତ୍ରାରେ ବଢ଼ିଛି। ଖାସ୍ କରି କ୍ୟୁଆର କୋଡ୍ ସ୍କାମ୍ ମାମଲା ସାମ୍ନାକୁ ବେଶୀ ଆସିଛି। ଅନେକ ଥର ଆମେ ଓଏଲ୍ଏକ୍ସ ପ୍ଲାଟଫର୍ମରେ ଠକେଇ ମାମଲା ଶୁଣିଛେ। ପେମେଣ୍ଟ କରିବା ସମୟରେ କ୍ୟୁଆର କୋଡ୍ ସ୍କାନ୍ କରିବା ବେଳେ ଏହି ସମସ୍ୟା ଦେଖାଯାଇଛି। ଲୋକଙ୍କର ଆକାଉଣ୍ଟ ଖାଲି ହେବାର ଖବର ମଧ୍ୟ ଶୁଣିବାକୁ ମିଳିଛି। ତେବେ କ୍ୟୁଆର କୋଡ୍ ସ୍କାମ୍ରୁ ବଞ୍ଚିବା ପାଇଁ କିଛି ଖାସ୍ ଟିପ୍ସ ରହିଛି। ସାଇବର ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଏହି ଟିପ୍ସକୁ ମାନିଲେ ଆପଣ ଠକାମିରୁ ରକ୍ଷା ପାଇପାରିବେ, ନଚେତ୍ ୟୁପିଆଇରେ ପେମେଣ୍ଟ କରିବା ସମୟରେ ଆପଣଙ୍କ ଟଙ୍କା କଟିଯାଇପାରେ। କିଛି ଫିସିଂ ଆପ୍ ରହିଛି, ଯାହା ମାଧ୍ୟମରେ ଅନଭେରିଫାଏଡ୍ ପେମେଣ୍ଟ ଲିଙ୍କ ମେସେଜ ଦ୍ୱାରା ଆପଣଙ୍କ ପାଖକୁ ମେସେଜ ଆସିଥାଏ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଫୋନ୍ରେ ମହଜୁଦ ଥିବା ୟୁପିଆଇ ପେମେଣ୍ଟ ଆପ୍ରେ ସେମାନେ ପହଞ୍ଚିଥାନ୍ତି। ପରେ ଅଟୋ ଡେବିଟ୍ ପାଇଁ ଯେକୌଣସି ଆପ୍କୁ ଚୟନ କରିବାକୁ କହିଥାନ୍ତି। ଅନୁମତି ପରେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯାଏ। ତେଣୁ ସବୁବେଳେ ଏଭଳି ଫ୍ରଡ୍ ମେସେଜଠୁ ସତର୍କ ରୁହନ୍ତୁ। ଆରବିଆଇ ଦ୍ୱାରା ସବୁବେଳେ ଚେତାବନୀ ଦିଆଯାଏ ଯେ ଗ୍ରାହକ ନିଜ ୟୁପିଆଇ ପିନ୍ କିମ୍ବା ଓଟିପି କାହା ସହ ସେୟାର କରିବା କଥା ନୁହେଁ। ଏହାପରେ ବି କିଛି ଫ୍ରଡଷ୍ଟାର ୟୁଜର୍ସକୁ ତାଙ୍କ ଓଟିପି ସେୟାର କରିବା ପାଇଁ କହିଥାନ୍ତି। ଏହାକୁ ଯଦି ଆପଣ ସେୟାର କରନ୍ତି, ତେବେ ଆକାଉଣ୍ଟରୁ ଆପଣଙ୍କର ଟଙ୍କା କଟିଯିବ। କିଛି ସ୍ମାର୍ଟ ୟୁଜର୍ସ ଅଛନ୍ତି, ଯେଉଁମାନେ ୟୁପିଆଇ ସୋସିଆଲ ପେଜ୍ରେ ଭୀମ୍ କିମ୍ବା ଏସ୍ବିଆଇ ନାମ ଉପଯୋଗ କରି ଲୋକଙ୍କ ଭରସା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କଠୁ ବି ସତର୍କ ରହିବା ଜରୁରୀ। Bureau report, K news Odisha.